ଚାଷୀଙ୍କର ବଡ଼ପଣ। ବର୍ଷ ବର୍ଷ ଧରି ଅଚିହ୍ନାଙ୍କୁ କରୁଥିଲେ ସାହାଯ୍ୟ, ନଜଣି ଭରୁଥିଲେ ମେଡିକାଲ ବିଲ୍। ମୃତ୍ୟୁ ପରେ ସତ ଆସିଲା ସାମ୍ନାକୁ। ବିନା ସ୍ୱାର୍ଥରେ, ବିନା ପ୍ରଚାରରେ ସାହାଯ୍ୟ ସହାୟତା କଥା କେବଳ ଭାବନା। କାରଣ ଏବେ କେହି ବି କିଛି ଅନ୍ୟ ପାଇଁ କଲେ ତାଠୁ ଅଧିକ ପ୍ରଚାର କରନ୍ତି। ସିଧା କଥାରେ ଏଠି କାମ ଅପେକ୍ଷା କଥା ବେଶୀ। ଯେତିକି ଦିଅନ୍ତି ବା କରନ୍ତିନି, ତାଠାରୁ ଅଧିକ ଦେଖାଇ ହୁଅନ୍ତି ବା କହି ହୁଅନ୍ତି, ଅର୍ଥାତ୍ ପିଆର୍ ଆକ୍ଟିଭିଟିଜ୍ ଅଧିକ। ଏହା ଏବେର ଟ୍ରେଣ୍ଡ। କିନ୍ତୁ ଏହି ଟ୍ରେଣ୍ଡ ବାହାରେ ବି ଅଛନ୍ତି ଅନେକ ହୃଦୟବାନ ମଣିଷ, ଯେଉଁମାନେ ଅନ୍ୟମାନଙ୍କୁ ଦେବାକୁ ଓ ସେମାନଙ୍କ ପାଇଁ କିଛି କରିବାକୁ ପସନ୍ଦ କରନ୍ତି, କିନ୍ତୁ କହି ହୁଅନ୍ତିନି। ପାଇବାର ଆଶା ନ ରଖି ନିସ୍ୱାର୍ଥପର ଭାବେ ଅନ୍ୟକୁ ସହାୟତା ଦେଇଥାନ୍ତି ସେମାନେ। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ହୋଡି ଚାଇଲ୍ଡରେ, ଯିଏ ବଞ୍ଚିଥିବା ବେଳେ ଯେତିକି ଆଦର ପାଇନଥିଲେ, ମୃତ୍ୟୁ ପରେ ତାଠାରୁ ବେଶୀ ତାଙ୍କୁ ଲୋକେ ପ୍ରଶଂସା କରୁଛନ୍ତି। ଆମେରିକାର ଆଲାବାମା ସହରର ହୋଡି ଚାଇଲ୍ଡରେ ମହତ କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ତାଙ୍କ ପଡ଼ୋଶୀଙ୍କର ଔଷଧ ବିଲ୍ ପଇଠ କରି ଚାଲିଥିଲେ ଆଉ ଏହି କଥାକୁ ରଖିଥିଲେ ସିକ୍ରେଟ୍। ଜାନୁଆରୀ 1ରେ ହୋଡିଙ୍କର ପରଲୋକ ପରେ ଏହି କଥା ସାମ୍ନାକୁ ଆସିଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ମହାନ କାର୍ଯ୍ୟ ବିଷୟରେ ସମସ୍ତେ ଜାଣିଥିଲେ। ହୋଡିଙ୍କ ପଡ଼ୋଶୀ 15 ବର୍ଷୀୟ ଏଲି ସ୍ଲାଗେଟର, ସେ ଅସୁସ୍ଥ ଥିଲେ। ତାଙ୍କ ଦେହ, ପାଟି ଓ ଗାଲ ଫୁଲି ଯାଇଥିଲା। ଏଲିଙ୍କ ବାପା ମା ତୁରନ୍ତ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ। ଆଲର୍ଜି ଭଲ କରିବା ପାଇଁ ଏପିପେନ୍ ନାମକ ଏକ ଔଷଧ ଆଣିବାକୁ କହିଥିଲେ ଡାକ୍ତର। କିନ୍ତୁ ଔଷଧର ମୂଲ୍ୟ ଶୁଣିବା ପରେ ଏଲିଙ୍କ ବାପା ମା ପଡ଼ିଯାଇଥିଲେ ଚିନ୍ତାରେ, କାହିଁକିନା ଔଷଧର ଦାମ ଥିଲା ପ୍ରାୟ 65,000 ଟଙ୍କା। ଏକଥା ଜାଣିବାକୁ ପାଇଥିଲେ ହୋଡି। କିଛିଦିନ ପରେ ସେହି ଅଞ୍ଚଳର ମେଡିକାଲ ଷ୍ଟୋରକୁ 8,000 ଟଙ୍କା ଥିବା ଏକ ଏନଭଲପ୍ ପଠାଇଥିଲେ। ତା ବଦଳରେ ଏଲିଙ୍କ ଘରେ ମେଡିସିନ ପଠାଇଦେବାକୁ କହିଥିଲେ। 10 ବର୍ଷରୁ ଅଧିକ ସମୟ ଧରି ଟଙ୍କା ଭର୍ତ୍ତି ଏନଭଲପ୍ ପଠାଇ ଚାଲିଥିଲେ, କିନ୍ତୁ କାହାକୁ ଜଣାଇ ନଥିଲେ। ହୋଡି 2012 ମସିହାରେ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହା ସହିତ ସେ ନିଜ ଅଞ୍ଚଳର ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଉଥିଲେ। ହୋଡି ପୂର୍ବରୁ ବାୟୁସେନାରେ ଚାକିରି କରୁଥିଲେ। ଅବସର ନେବା ପରେ ସେ ଚାଷ କାମରେ ବ୍ୟସ୍ତ ଥିଲେ। ଜାନୁଆରୀ 1ରେ 80 ବର୍ଷ ବୟସରେ ହୋଡି ଚାଇଲ୍ଡରେସ୍ଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ହୋଡି ହଟ୍ଟା ବାବଦରେ କେବଳ ତାଙ୍କ ଝିଅକୁ ହିଁ ସୂଚନା ଦେଇଥିଲେ। ତାଙ୍କ ଝିଅଙ୍କୁ ଏହି କାମ ଜାରି ରଖିବାକୁ ବି କହିଥିଲେ, ଯାହାଫଳରେ ଅଞ୍ଚଳର ଲୋକଙ୍କ ସେବା ଜାରି ରହିବ। ସତରେ ଆଜିର ଦୁନିଆରେ ଭଗବାନ ସଦୃଶ ହୋଡି, ତାଙ୍କ ଭଳି ଲୋକ ଖୁବ୍ କମ୍। ଏ କାହାଣୀ ଭାବବିହ୍ୱଳ କରିବା ସହ ଅନ୍ୟମାନଙ୍କୁ ପ୍ରେରଣା ବି ଦେବ। Bureau report, Prameya news 7.com।